ମାରୱାଡି ଯୁବ ମଞ୍ଚ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ। ଆଗାମୀ ବିଶ୍ୱ ରକ୍ତଦାତା ଦିବସ ଜୁନ୍ 14ରେ ରକ୍ତଦାନ ଶିବିର ଆୟୋଜନ କରିବା ସକାଶେ ପ୍ରସ୍ତୁତି ବୈଠକ। ସୁବର୍ଣ୍ଣପୁର ଜିଲ୍ଲାର ମାରୱାଡି ଯୁବ ମଞ୍ଚ ସୁବର୍ଣ୍ଣପୁର ତରଫରୁ ଭଗବତୀ ପ୍ଲଟସ୍ଥିତ ଉଗ୍ରସେନ ଭବନ ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମାରୱାଡି ଯୁବମଞ୍ଚ ସଭାପତି ଅମିତ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମରେ ରାଜ୍ୟ ମାରୱାଡି ଯୁବ ମଞ୍ଚ ସଭାପତି ପରାଗ ଅଗ୍ରୱାଲ, ଉପସଭାପତି ରାକେଶ ଅଗ୍ରୱାଲ ରାଜ୍ୟ ସ୍ତରରେ ଜୁନ୍ 11 18 ତାରିଖ ପର୍ଯ୍ୟନ୍ତ ରେକର୍ଡ ରକ୍ତଦାନ ଶିବିର ଆୟୋଜନ କରି ରାଜ୍ୟରେ ଦେଖାଦେଉଥିବା ରକ୍ତର ଅଭାବକୁ ଦୃଷ୍ଟିରେ ରଖି ସାରା ଜିଲ୍ଲାରେ ପାଞ୍ଚଟି ମେଗା ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଯୋଜନା କରାଯାଇଥିଲା। ଜିଲ୍ଲା ରକ୍ତ ସଂଯୋଜକ ମନୋଜ ପଣ୍ଡାଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ଭାବେ ଆସିଥିବା ଅକ୍ସିଜେନ ମେସିନ୍କୁ ଲୋକଙ୍କ ସେବା ସକାଶେ ଉଦ୍ଘାଟନ କରାଯାଇଥିଲା। ସେହିପରି ଆଗାମୀ ଜୁନ୍ 5 ତାରିଖରେ ପର୍ଯ୍ୟାବରଣ ଦିବସରେ ବୃକ୍ଷରୋପଣ ଓ ଜୁନ୍ 21 ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଯୋଜନାକୁ ବିସ୍ତାର ରୂପେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାରୱାଡି ଯୁବମଞ୍ଚର ମାର୍ଗଦର୍ଶକ ମନୋଜ ଅଗ୍ରୱାଲ, ନନ୍ଦଲାଲ ଅଗ୍ରୱାଲ, ଆଶିଷ ଅଗ୍ରୱାଲ, ମୁନି ଅଗ୍ରୱାଲ, କବିତା ଅଗ୍ରୱାଲ, ରମାଦେବୀ ଅଗ୍ରୱାଲ ଓ ସମସ୍ତ ମାରୱାଡି ଯୁବମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ଯୁବ ମଞ୍ଚର ସମ୍ପାଦକ ଅଙ୍କିତ ଅଗ୍ରୱାଲ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
पहला कार्यकारिणी राज्य का कांटामांझी में था और सभी युवाओं में पूरा भरपूर जोश था। सभी युवाओं ने कहा कि इस बार कुछ बड़ा करेंगे और सभी ने रक्तदान के लिए 11,111 यूनिट का संकल्प लिया है। आने वाले विश्व रक्तदान दिवस के उपलक्ष्य में 11 जून से 18 जून प्रदेश के सभी शाखाओं में सभी युवा साथी मिलकर 11,111 यूनिट रक्त को संग्रह कर हम उड़ीसा सरकार को समर्पित करेंगे और उसी कड़ी में सोनपुर शाखा भी 400 से अधिक रक्तदान संग्रह करके हमको इस मुहिम में सहयोग करेगा, ऐसा उन्होंने कहा है। इसके लिए सोनपुर के अध्यक्ष एवं सभी युवा साथियों का बहुत बहुत हम आभार व्यक्त करते हैं और शुभकामनाएं देते हैं। जो उन्होंने टारगेट रखा है, जरूर उनका पूरा होगा। उसमें हम अंचलवासी से भी निवेदन करते हैं, आप हम लोग का सहयोग कीजिए और इस जनसेवा कार्य में सफल बनाइए।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।